ଆମ ଭାଇ ଯୋଉଠି ଥାଆନ୍ତୁ, ଆପଣଙ୍କୁ ଆମେ ସମ୍ବର୍ଦ୍ଧନା ଏବଂ ସରପଞ୍ଚ ମାଟିଆ ସାହି।
ମୁଁ ଅଖଣ୍ଡତା ବଜାୟ ରଖିବି।
ଲୋକତାନ୍ତ୍ରିକ, ଧର୍ମନିରପେକ୍ଷ
ଧର୍ମନିରପେକ୍ଷ, ଏବଂ ସମାଜବାଦୀ ରାଷ୍ଟ୍ର ଗଠନ ପାଇଁ ନିଜକୁ ସମର୍ପଣ କରୁଛି। ଓଡ଼ିଶାର ପ୍ରତିଟି ପରିବାରକୁ ପାଇଁ ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକଙ୍କର
ଆରେ ଓଡ଼ିଶାର ଉତ୍କଳ, ଓଡ଼ିଶାର ଜନନାୟକ, ଇଣ୍ଡୋନେସିଆର ଭୂମିପୁତ୍ର, ଓଡ଼ିଶାର ବରପୁତ୍ର, ସ୍ୱର୍ଗ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଆରେ ନଳିନୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଓଡ଼ିଶାର ଉତ୍କଳ, ଓଡ଼ିଶାର ଜନନାୟକ, ଇଣ୍ଡୋନେସିଆର ଭୂମିପୁତ୍ର, ଓଡ଼ିଶାର ବରପୁତ୍ର, ସ୍ୱର୍ଗ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଆରେ ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏ ନଳିନୀ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବ୍ୟାଲୋଳಂ ଗଣ୍ଡସ୍ଥଳಂ ଦନ୍ତାରିଘାତ ବିଦାରିତାରି ସିନ୍ଦୁରେ କରିବର ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦମ୍। ଓಂ ନମଂ ଅବିଘ୍ନମସ୍ତୁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମ।
ଠାରୁ ଆରମ୍ଭ କରି ନାକ୍ଚି ପର୍ଯ୍ୟନ୍ତ ଆମେ ଆସିଥିଲୁ ଏବଂ ନାକ୍ଚିଠାରେ ଆମର ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ଦିନ ଧାର୍ଯ୍ୟ କରିଥିଲୁ 11:30 ବେଳେ।
ନାଇଁ, ଗୋଟିଏ କାର୍ଯ୍ୟକ୍ରମ ଦେଖାଗଲା ଆଜି ଆଠମଲ୍ଲିକରେ। ଆପଣ ନିର୍ବାଚନ ମଣ୍ଡଳ ନାକଚିଠାରେ ହୋଇଛି, ଆଉ ଗୋଟିଏ ନିର୍ବାଚନ ମଣ୍ଡଳ, ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ଦଳ, କିନ୍ତୁ ଆଉ ଗୋଟିଏ ଆଠମଲ୍ଲିକରେ ବିଜୁ ଜନତା ଦଳ କହି ସେମାନେ ବିଜୁ ଜୟନ୍ତୀ ପାଳନ କରୁଛନ୍ତି। ଏ ନେଇ ଆପଣଙ୍କ ପାଖରେ ଖବର ଥିଲା କି କେମିତି କ'ଣ?
ନାଇଁ, ମୋ ପାଖରେ ତ ଖବର ନଥିଲା। ମୁଁ ତ ସେଇଦିନ ରାତିରେ ଆସିଲି। ଆସିଲା ପରେ ଆପଣଙ୍କର ଏଠି ମିଟିଂ ମଧ୍ୟ କରାଗଲା। ମିଟିଂ ଅନୁସାରେ ମଧ୍ୟ ମୋ ପାଖରେ ଖବର ନଥିଲା ଯେ କେଉଁ ଜାଗାରେ କିଏ କରୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ମୋତେ ବିଧାୟକ ହିସାବରେ, କାହିଁକିନା ବିଧାୟକ ତ ହେଲେ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଆପଣଙ୍କର ସଭାପତି, ବିଜୁ ଜନତା ଦଳ ସଭାପତି, ସଭାପତି ଅନୁସାରେ ମୁଁ ମୋର କାର୍ଯ୍ୟ କରିଛି ଏବଂ ସେଟା ମଧ୍ୟ ମୁଁ ମୋର ଉପରିସ୍ଥ ଯେଉଁମାନେ ସବୁ ଅଛନ୍ତି କାର୍ଯ୍ୟକର୍ତ୍ତା, ନିଶ୍ଚିତ ଭାବରେ ଜଣେଇବି ଯେ କେଉଁଭଳି ଭାବରେ ସେମାନେ ଯଦି ଅନ୍ୟ ଜାଗାରେ କରାଯାଇଛି, ଏହା କରାଯିବା କଥା ନୁହଁ। ତେଣୁ ଯଦି କରିଛନ୍ତି, ସେମାନେ ତାଙ୍କର ଉତ୍ତର ରଖିବେ। କିନ୍ତୁ ଯେହେତୁ
ଆଉ ଗୋଟେ କଥା ଦେଖାଯାଉଛି, ନିର୍ବାଚନ ନ ଆସିବା ପୂର୍ବରୁ ଯଦି ବିଜେଡିର ଗୋଷ୍ଠୀ କନ୍ଦଳ ତା କିଛି ଅସୁବିଧା ସୃଷ୍ଟି କରିବ କି ଆଗକୁ?
ଦେଖନ୍ତୁ, ଆମର ତ ସେମିତି କିଛି ହେବା କଥା ନୁହଁ। ଆମର ଆଠମଲ୍ଲିକ ଗୋଟେ ଆପଣଙ୍କର ବିଜୁ ଜନତା ଦଳର ଗଡ଼ ଏବଂ ଏଇଟା ପାଖାପାଖି ଦୀର୍ଘ 20 ବର୍ଷରୁ ଅଧିକ ହେବ ଏଠି ବିଜୁ ଜନତା ଦଳ ସବୁବେଳେ ପାଇ ଆସୁଛି। ଏବଂ ସେଥିପାଇଁ ମଧ୍ୟ ଗତ ନିର୍ବାଚନରେ ଆପଣ ଦେଖିଥିବେ, ଆମେ ସମସ୍ତେ ଏକ ହେଇକି ଲଢ଼ିଥିଲୁ। ପାଖାପାଖି 50,000 ଉର୍ଦ୍ଧ୍ୱରୁ ମଧ୍ୟ ଭୋଟ ଆମେ ଜିତିଥିଲୁ। ତେଣୁ ଆମର ଭୋଟ କେବେ ଭୋଟର କେବେ ପ୍ରଭାବିତ ହେବେ ନାହିଁ। ତେଣୁ ଯେଉଁମାନେ ଯଦି ଏମିତି କରୁଥିବେ, ସେ କ'ଣ ରଖିକି କରୁଛନ୍ତି, ସେଟା ତ ନିଶ୍ଚିତ ଭାବରେ ଦଳୀୟ ହିସାବରେ ସେମାନେ ନିଶ୍ଚିତ ଭାବରେ ବିଚାର କରିବେ। କିନ୍ତୁ ମୋତେ ଯେଉଁ ନିର୍ଦ୍ଦେଶ ଅଛି ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଁ ସେଇ ଅନୁସାରେ କାର୍ଯ୍ୟ କରିବାକୁ ନିଶ୍ଚିତ ଭାବରେ ବଦ୍ଧପରିକର।
ଠିକ୍ ଅଛି।
ନିର୍ଦ୍ଦେଶ କ୍ରମେ ହେବା କଥା, କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆମେ ବି ମଧ୍ୟ ଦେଖୁଛୁ, ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି।
ଏହାର ଫାଇଦା କ'ଣ ବିଜେପି ଉଠେଇବ ବୋଲି ଭାବୁଛନ୍ତି, ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ। ଯଦି ଆପଣ ଏବେ ଧାମନଗର ନିର୍ବାଚନ କଥା ବି ଦେଖିଲେ ଯେ ଆମ ବିଜୁ ପରିବାରର ଜଣେ ଲୋକକୁ ଟିକେ ଟିକେ ଅବହେଳାରେ ଧାମନଗର ସିଟ୍ ଆମେ ହରେଇ ବସିଲେ। ତ ଆମେ
ଆଠମଲ୍ଲିକ ସେଭଳି କିଛି ପରିସ୍ଥିତି ଉପୁଜିବ ବୋଲି ଆପଣ ଅନୁମାନ କରୁଛନ୍ତି ଆଗାମୀ ନିର୍ବାଚନରେ?
ମୁଁ ତ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଏବଂ ଆମର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସେ ଆଠମଲ୍ଲିକ ବାବଦରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ।
ଏବଂ ଆଠମଲ୍ଲିକକୁ ଯିଏ ଇଏ ସମ୍ପର୍କର ସେତୁ ବାନ୍ଧିଛି, ଯିଏ ଅର୍ଗାନାଇଜେସନ୍ ଭିତରେ ଅଛି, ଶୃଙ୍ଖଳା ଭାବରେ ଯିଏ କାର୍ଯ୍ୟ କରୁଛି, ତା ପ୍ରତି ଆପଣ ସମ୍ବେଦନ ଜ୍ଞାପନ କରନ୍ତୁ ଏବଂ ବିଧାୟକଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି ସମସ୍ତ ଆଠମଲ୍ଲିକବାସୀଙ୍କୁ।